କେତେ ବଡ଼ ଗୋଟେ ପାପ ଅର୍ଜି ଦେଲି ଦୂତ।
ଆହା।
ଦୂତ, ମୁଁ କି ବୁଦ୍ଧି କରିବି, କଣ କରିବି ଦୂତ?
କୁହରେ ପଡ଼ିକିରି ମଲେ ବି ବୁଦ୍ଧି ଆଇବ।
କି ବୁଦ୍ଧି କରିବି ଦୂତ,
କି
କି ବୁଦ୍ଧି ମୁଁ କରିବି ହେ? କି ବୁଦ୍ଧି କରିବି ଦୂତ? ଦେବୀ ସତ୍ୟଭାମା ବୋଲି, ଦେବୀ ସତ୍ୟଭାମା ବୋଲି ପାରି ତ ନ ପାରିଲି ରେ।
ଆହା।
କି ବୁଦ୍ଧି କରିବି ଦୂତ, ଦୂତ।
ମହାପ୍ରଭୁ, ମନା କରୁଛି ଆଜ୍ଞା।
ସେ ଅଟେ ଜଗତ ମାତା, ୟାପତି ଜଗତ ପିତା।
ଦୂତ।
ସେ ଅଟେ ଜଗତ ମାତା।
ମନା କରୁଛି।
କଲିଆ ଠାରେ ହନ୍ତା, କଲିଆ ଠାରେ ହନ୍ତା, ଜୀବନ ମୁହାରି ହେ। କି ବୁଦ୍ଧି କରିବି ଦୂତ? ଦୂତ।
ମହାପ୍ରଭୁ।
ଏଥକୁ ହେ ପରିତ୍ରାଣ, କୁହ ଦୂତ ହେବ ହନ।
ତୁନି ବଡ଼ ଆଜ୍ଞା।
ଏଥକୁ ହେ ପରିତ୍ରାଣ,
ନା।
ନବଘନ ବୋଲେ ଦୂତ,
ଦ୍ୱାରକ୍ଷକ।
ନବଘନ ବୋଲେ ଦୂତ, ୟାପଦେ ମୁନାମି ବିହେ। କି ବୁଦ୍ଧି କରିବି ଦୂତ, ଦୂତ।
ମହାପ୍ରଭୁ। ପ୍ରାଣର ଠାକୁର, ଆହା ପ୍ରାଣନାଥ ମୋର।
ଦୂତ, ନ ଜାଣି ନ ଶୁଣି ଶ୍ରୀକୃଷ୍ଣ ପାଟରାଣୀ ସତ୍ୟଭାମାଙ୍କୁ ମୁଁ ବାନ୍ଧିଦେଲି।
ଜାଣିନଥିଲ, ହସି ହସି ବାନ୍ଧିଦେଲ।
କେତେ ବଡ ଗୋଟେ ପାପ ହେଇଗଲା ଦୂତ।
ଆଜ୍ଞା।
ସେଇ ପାପରୁ ମୁଁ କେମିତି ମୁକ୍ତି ପଥ ପାଇବି?
ପରିସ୍ରା କଲେ ମୁତି ପକେଇବ ଆଜ୍ଞା ଚରଚର ଗିରି।
ହେଇ, ମୂର୍ଖ ପିଲା କେମିତି କହୁଛି ଦେଖ ଆଜ୍ଞା। କହିବିନି କହିଲେ ମୋ କଥା ଆପଣ ରଖିବେନି।
ଏ ଦୂତ, ମତେ ଏଇ ପାପରୁ ପାରିବ, ମୁକ୍ତି କରିପାରିବ?
ନିଶ୍ଚୟ।
ତାହେଲେ ତୁମ କଥା ମୁଁ ନିଶ୍ଚୟ ରଖିବି।
ମୁଁ ଯାହା କହିବି।